ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ବ୍ରତ ଓ ପୂଜା ଯଦି କରୁଥାନ୍ତି ତାହେଲେ ତା ବିଷୟରେ କିଛି ଜାଣିବା କଥା ନେଇ ମୁଁ ନେଇକି ଆସିଛି ଭିଡ଼ିଓଟି। ତ ଚାଲନ୍ତୁ ଆରମ୍ଭ କରିନେବା ଏ ଭିଡ଼ିଓଟି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ବ୍ରତ କଲେ ଜୀବନରେ ଶାନ୍ତି, ସମୃଦ୍ଧି, ସୁଖ ଓ ଧନ ସମ୍ପଦ ମିଳିଥାଏ। ବ୍ରତ ଜୀବନରେ ସବୁଦିନ କରିବା ଉଚିତ। ବ୍ରତ ଯୋଗୁଁ ମନୁଷ୍ୟର ଆତ୍ମା ଆଉ ବୁଦ୍ଧି ବିଚାର ଶୁଦ୍ଧ ହୋଇଥାଏ, ମାନସିକ ଶାନ୍ତି ଓ ଶକ୍ତି ମିଳିଥାଏ। ପରମାତ୍ମା ପ୍ରତି ଭକ୍ତି ଶ୍ରଦ୍ଧା ମନରେ ଓ ଶରୀରରେ ସଞ୍ଚାର ହୋଇଥାଏ। ଚଞ୍ଚଳ ମନ ସ୍ଥିର ହୋଇଥାଏ। ଏତଦ୍ୱାରା ମଣିଷ ତା'ର ପରିବାରର ଠିକ୍ ରୂପେ ଦେଖାଶୁଣା କରିଥାଏ ଆଉ ପ୍ରତ୍ୟେକ କାମ, ଚାକିରି, କଳା କୌଶଳ ଇତ୍ୟାଦିରେ ସଫଳତା ପ୍ରାପ୍ତ କରିଥାଏ। ତେଣୁ ପୂଜା ଓ ବ୍ରତ ନିୟମିତ କରିବା ଉଚିତ। ତେବେ ଯେବେ ବି ବ୍ରତ କରୁଛନ୍ତି, କିଛି କଥା ନିୟମ ନିଶ୍ଚିତ ମନେ ରଖନ୍ତୁ ଓ ପାଳନ କରନ୍ତୁ, ତାହେଲେ କେବେ ବି ଆପଣଙ୍କ ବ୍ରତ ବା ପୂଜା ଅସଫଳ ହେବନି। ତ ପ୍ରଥମ କଥାଟି ହେଉଛି, ସଂକଳ୍ପ କରନ୍ତୁ। ବ୍ରତର ଆରମ୍ଭରୁ ହିଁ ସଂକଳ୍ପ କରନ୍ତୁ। ଯେଉଁ ବ୍ରତ ବା ଉପାସ କରୁଛନ୍ତି, ସେଇ ଭଗବାନଙ୍କୁ ଧ୍ୟାନ କରି କୃପା ଭିକ୍ଷା କରି ସଂକଳ୍ପ କରନ୍ତୁ। ସଂକଳ୍ପରେ କୁହନ୍ତୁ ଆପଣଙ୍କ ନାଁ ଆଉ ଆପଣ କ'ଣ ପାଇଁ କରୁଛନ୍ତି ଆଉ କେତେ ସମୟ କରିବେ, ସେସବୁକୁ କହିକି ଭଗବାନଙ୍କୁ ଆପଣଙ୍କର ଆଶା ଅଭିଳାଷାକୁ ବ୍ୟକ୍ତ କରିକିନା ବ୍ରତ ଆରମ୍ଭ କରନ୍ତୁ। କାହିଁକିନା ବ୍ରତ କରିବା ଆଗରୁ ସଂକଳ୍ପ କରିବା ନିହାତି ଜରୁରୀ। ବିନା ସଂକଳ୍ପରେ କରିଥିବା ବ୍ରତ ସଫଳ ହୁଏନି। ତ ଦ୍ୱିତୀୟ କଥାଟି ହେଉଛି, ବ୍ରତ ଶୁଭ ମୁହୂର୍ତ୍ତରେ ହିଁ ଆରମ୍ଭ କରନ୍ତୁ। ବ୍ରତ ଦିନ କ୍ରୋଧ, ରାଗ, ନିନ୍ଦା, କଳି ଝଗଡ଼ାରୁ ଦୂରରେ ରୁହନ୍ତୁ। ମିଛ କଥା କୁହନ୍ତୁ ନାହିଁ ଓ କାହାର ଅନିଷ୍ଟ ଚିନ୍ତା ମଧ୍ୟ କରନ୍ତୁ ନାହିଁ। ତ ତୃତୀୟ କଥାଟି ହେଉଛି, ବଡ଼ମାନଙ୍କ, ପିତାମାତାଙ୍କ, ଗୁରୁଜୀମାନଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ ଆଉ ଛୋଟମାନଙ୍କୁ ସ୍ନେହ ଦିଅନ୍ତୁ। କିଛି ଚକୋଲେଟ୍ ଦେଇ ଛୁଆମାନଙ୍କ ମନ ଖୁସି କରନ୍ତୁ, କାହିଁକି ନା ଛୋଟ ଛୁଆ ଭାରି ସରଳ। ତାଙ୍କ ମନ ଖୁସି ହେଲେ ଭଗବାନ ମଧ୍ୟ ଖୁସି ହୁଅନ୍ତି। ଚତୁର୍ଥ କଥାଟି ହେଉଛି, ଶାସ୍ତ୍ର ଓ ପୁରାଣ ବିଧି ଅନୁସାରେ ହିଁ ବ୍ରତ କରନ୍ତୁ, କିନ୍ତୁ ସେଥିରେ ନିଜର ସୁଖ ସୁବିଧା ପାଇଁ ପରିବର୍ତ୍ତନ କରନ୍ତୁ ନାହିଁ। ପଞ୍ଚମ କଥାଟି ହେଉଛି, ବ୍ରତ ମଝିରେ କି କିଛି ଅଘଟଣ ଘଟିଲା ବା ମୃତ୍ୟୁ କିମ୍ବା ଜନ୍ମର ଯଦି ସୂଚନା ଆସେ, ତାହେଲେ ବ୍ରତକୁ ପୁଣି ଆଉ ଥରେ ଆରମ୍ଭ କରନ୍ତୁ, ଯେତେବେଳେ ସେସବୁର ଠିକ୍ ବାତାବରଣ ହେବ। ତ ଷଷ୍ଠ କଥାଟି ହେଉଛି, କ୍ଷମା, ସତ୍ୟ, ଦାନ, ଦୟା, ଅଗ୍ନି ପୂଜା ଓ ବ୍ରହ୍ମଚର୍ଯ୍ୟର ପାଳନ କରନ୍ତୁ ଯେଉଁଦିନ ବ୍ରତ ରଖୁଛନ୍ତି ବା ଉପାସ କରୁଛନ୍ତି ବା ପୂଜା କରୁଛନ୍ତି। ତ ସପ୍ତମ କଥାଟି ହେଲା, ଯଦି କୌଣସି ପୂଜାରେ ଭଗବାନଙ୍କ ପୂଜା କରାଯାଉଛି, ସେଠି ନିଜ ଇଷ୍ଟଦେବଙ୍କ ସ୍ମରଣ କରନ୍ତୁ, ପିତୃଦେବଙ୍କୁ ଧ୍ୟାନ କରନ୍ତୁ ନିଜ ପରିବାରଙ୍କ ସହିତ। ଏହା କଲେ ଭଗବାନଙ୍କ ଆଶୀର୍ବାଦ ସହିତ ପିତୃଦେବଙ୍କ ଆଶୀର୍ବାଦ ମଧ୍ୟ ମିଳେ ଆଉ ବ୍ରତ ସଫଳ ହୁଏ। ତ ଅଷ୍ଟମ କଥାଟି ହେଉଛି, ବ୍ରତ ଦିନ ଉପବାସ ନିଶ୍ଚିତ କରନ୍ତୁ ଓ ପୁରାଣରେ ବିଧି ଅନୁସାରେ ବ୍ରତ କରନ୍ତୁ ବା ଅନ୍ନ ସେହି ହିସାବରେ ଗ୍ରହଣ କରନ୍ତୁ। ନବମୀ କଥାଟି ହେଲା, ବ୍ରତ ଦିନ ଫଳାହାର କରନ୍ତୁ, ମାଂସ ମାଛରୁ ଦୂରେଇ ରୁହନ୍ତୁ। ଫଳାହାର କଲେ କ'ଣ ହେବ ନା ଦେହରେ ଏନର୍ଜି ରହିବ, ଦେହ ସୁସ୍ଥ ମଧ୍ୟ ରହିବ। ଫଳାହାର ସବୁ ବ୍ରତ ଉପାସରେ କରିହେବ। ବାସି ଖାଦ୍ୟ, ମସଲା ମିଶା ଖାଦ୍ୟ, ପିଆଜ, ରସୁଣ, ଅଣ୍ଡା, ମାଛ, ମାଂସ ଖାଆନ୍ତୁ ନାହିଁ। ନିଶା ବା ମଦରୁ ମଧ୍ୟ ମୁକ୍ତ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଦଶମ କଥାଟି ହେଲା, ବ୍ରତ ଓ ଉପାସ କଲେ ନିଜକୁ ଶକ୍ତି ମିଳେ, ଭଗବାନଙ୍କଠୁ ଉର୍ଜା ମିଳେ, ଜୀବନରେ ଶାନ୍ତି ଓ ଶୃଙ୍ଖଳା ଆସେ, ଚିତ୍ତ ଶୁଦ୍ଧ ହୁଏ। ତା ସହିତ ଦେହରୁ ମଧ୍ୟ ବିଷାକ୍ତ ଦ୍ରବ୍ୟ ବାହାର ହୁଏ, ଦେହ ମଧ୍ୟ ସୁସ୍ଥ ରହେ, ମୋଟାପାରୁ ମୁକ୍ତି ମିଳେ ଆଉ ଆମେ ଆମ ନିଜ କାମରେ ସଫଳତା ପାଉ, ଆମକୁ ଉର୍ଜା ମିଳେ, ଶକ୍ତି ମିଳେ, ଆମେ ଆକ୍ଟିଭେଟ୍ ହେଇଯାଉ। ଦର୍ଶକ ବନ୍ଧୁ, ଏ ଥିଲା କିଛି ଉପାସ ବ୍ରତରେ ମନେ ରଖିବା କଥା ବା ନିୟମ ପାଳନ କରିବା କଥା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ, ତାକି ତଦ୍ୱାରା ସେମାନଙ୍କୁ ବି ଜଣାପଡ଼ିବ। ତ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।